ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନସ୍ଥ ଚାରିଛକ ଫାଣ୍ଡି ନିକଟରେ ଥିବା ଚାରିଛକ ବଜାରର ଏକ ଦୋକାନରୁ ଚୋରି ଘଟଣାରେ ମାନସ ମହାପାତ୍ରକୁ ଚାରିଛକ ଫାଣ୍ଡି ଅଧିକାରୀ ଗିରଫ କରି ନିମାପଡ଼ା ଥାନାକୁ ପଠାଇଥିଲେ। ତେବେ ସେଠାରେ କୋଭିଡ ଟେଷ୍ଟ ହୋଇ କୋଭିଡ ପଜିଟିଭ ରିପୋର୍ଟ ଆସିବା ପରେ ଚିକିତ୍ସା ପାଇଁ କୋଣାର୍କ କୋଭିଡ ସେଣ୍ଟରକୁ ପଠାଯାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ କୋଣାର୍କ କୋଭିଡ କେୟାର ସେଣ୍ଟରରୁ ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିଲା ମାନସ। ଏନେଇ ଆମେ ନିମାପଡ଼ା ଏସ୍ଡିପିଓଙ୍କୁ ପଚାରିବାରୁ ଖାମଖିଆଲି ଭାବରେ ମନ୍ତବ୍ୟ ଦେବା ଘଟଣାକୁ ନେଇ ସିଧାସଳଖ ପୋଲିସର ସୁରକ୍ଷା ବଳୟ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା।
ମୁଁ ସାର୍ ଆମର ଯୋଉ ଚାରିଛକ ଫାଣ୍ଡି ଯୋଉ ଚୋରି କେସ୍ ଟୋକା ଗିରଫ ହେଇଥିଲା।
ହଁ।
ମାନସ ପାତ୍ର।
ହୁଁ।
ମହାପାତ୍ର, ସିଏ ପିଲା କଣ କାଲି କୋଭିଡ ସେଣ୍ଟରରୁ ଝରକା ଭାଙ୍ଗି ପଳେଇଛି କୋଣାର୍କକୁ, କଣ ସାର୍?
ପଳେଇ ଯାଇଛି ପୁରା।
ହଁ ଆଜ୍ଞା ସାର୍।
ହୁଁ।
କଣ ସେ ଘଟଣା ସାର୍?
ଆଜ୍ଞା।
ସେ କୋଉ କେସରେ ଆସିଥିଲା?
ସେ କୋଉ କେସରେ ଆସିଥିଲା? ଚୋରି କେସରେ ଆସିଥିଲା ବୋଧେ ନା କଣ?
ଆଜ୍ଞା। ତାପରେ ସାର୍ କଣ ଆକ୍ସନ ତାପରେ ରହୁଛି ସାର୍?
ତ ଖୋଜାଖୋଜି ଚାଲିଛି, ତାପରେ କେସ୍ ନୋଟ ହବ ଆଉ।
ସାର୍ ଘରଟା କୋଉଠି ସାର୍ ତାର?
ଆଜ୍ଞା।
ତା ଘରଟା କୋଉଠି?
ଚାରିଛକ।
ପ୍ରପର ଚାରିଛକ ସାର୍?
ହଁ, ଚାରିଛକ।
ସାର୍।
ହଉ।
ସାର୍।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।